କଳିଙ୍ଗ ସମାଚାର।
ସମ୍ବଲପୁର ସହର ମଧ୍ୟରେ ନିର୍ମାଣାଧୀନ ଧୁଚୁରାପଡ଼ା କଚେରୀ ଛକ ଫ୍ଲାଏଓଭର ବ୍ରିଜର କାର୍ଯ୍ୟ ପ୍ରାୟ ସମ୍ପନ୍ନ ହୋଇଛି। ତେବେ ବିଭାଗୀୟ ଅଧିକାରୀ ଯନ୍ତ୍ରୀଙ୍କ ଅପାରଗତା ଓ ନିଷ୍କ୍ରିୟତା ଯୋଗୁଁ ଏହି ପୋଲର ନିର୍ମାଣରେ ଅନେକ ଅଭିଯୋଗର ସମାଧାନ ହୋଇନଥିବା ବେଳେ ଆସନ୍ତା 10 ତାରିଖ ଦିନ ଏହି ଫ୍ଲାଏଓଭର ବ୍ରିଜର ଲୋକାର୍ପଣ କରାଯିବାର କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ସ୍ଥିର କରିଛି ବୋଲି ସୂଚନା ମିଳିଛି, ଯାହାକି ସରକାରଙ୍କର ଜନବିରୋଧୀ ଓ ଖାମଖିଆଲି ମନୋଭାବକୁ ଦର୍ଶାଉଛି ବୋଲି ବିଜେପି ଅଭିଯୋଗ କରି ଆଜି ଧୁଚୁରାପଡ଼ା କଚେରୀ ଛକରେ ରାସ୍ତାରୋକ କରାଯାଇଛି। ଧୁଚୁରାପଡ଼ା ଛକରୁ କଚେରୀ ଛକ ପର୍ଯ୍ୟନ୍ତ ଫ୍ଲାଏଓଭର ବ୍ରିଜର ଉଭୟ ପାର୍ଶ୍ୱର ସେବା ସଡ଼କ ବା ସର୍ଭିସ ରୋଡକୁ ଯୋଜନା ମୁତାବକ ପ୍ରଶସ୍ତିକରଣ କରାଯାଇ ଉନ୍ନତ ମାନର ରାସ୍ତା ନିର୍ମାଣ, ବର୍ଷା ଜଳର ସୁଗମ ନିଷ୍କାସନ ପାଇଁ ଉଭୟ ପାର୍ଶ୍ୱରେ ଚଉଡ଼ା ଓ ଗଭୀର ନାଳର ବ୍ୟବସ୍ଥା କରାଯିବା ପରେ ଉଦ୍ଘାଟନ କରାଯିବାକୁ ଦାବି କରାଯାଇ ଏହି ରାସ୍ତାରୋକ କରାଯାଇଥିବା ବିଜେପି ନେତା ସମୀର ବାବୁ ଏବଂ ବିଜେପି ନେତ୍ରୀ ରୁନୁବାଲା ପ୍ରଧାନ କହିଛନ୍ତି।
ଆଜି ଦେଖୁନ୍, ଆମେ ଓଭରବ୍ରିଜ୍ର ସମସ୍ୟାକୁ ନେଇ କରିକିରି ଆମେ ଆଗରୁ ବି ବହୁତ ଥର ତାର୍ମାନେ ରାଜ୍ୟ ସରକାରକୁ ଚେତାଲୁନ, ଜିଲ୍ଲା ପ୍ରଶାସନକେ ଚେତାଲୁନ, ବାକି ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନକୁ ଚେତବାର ନାହିଁ। ଆଗାମୀ ଦିନରେ ଯଦି ଏଇ ଓଭରବ୍ରିଜ୍ଟା ଓପନିଂ ହେଇଗଲା ବିନା ସେବା ମାର୍ଗ ସର୍ଭିସ୍ ରୋଡ଼ରେ ବେଲେ ସମ୍ବଲପୁରର ଅବସ୍ଥା ଦୟନୀୟ ହେଇଯିବା। ଯେନ୍ତା ଫାଟକ ଓଭରବ୍ରିଜ୍ କରିଦେଇଛନ୍ ଓପନିଂ, ଆଉ ଦୁଇ ସାଇଡ଼୍ ସର୍ଭିସ୍ ରୋଡ଼ ନାଇଁ ନା, କେନ୍ ଅବସ୍ଥାତେ ଲୋକ ଯାଉଛନ୍ ଆଉଛନ୍, ଆପଣ ଟିକେ ନିଜେ ଭିଜୁଆଲ୍ ନେଇକରି ଦେଖୁନ୍। ଭିଡ଼ ଟାଇମ୍କେ ଯଦି 9 ବଜେନୁ ଯିବେ ବେଲେ ସେନ ଚାଲବାର୍ ଲାଗି ବି ଲୋକେ ହଇରାଣ ହେଉଛନ୍। ବେଲେ ଇ ପରିସ୍ଥିତି ଆଗାମୀ ଦିନରେ ଇ ରୋଡ଼ର ବି ରହିବା, ଯେହେତୁ ସମ୍ବଲପୁରର ଜନସଂଖ୍ୟା ଦିନକେ ଦିନେ ବଢ଼ି ବଢ଼ି ଚାଲିଛେ। ଆମର ସେବା ମାର୍ଗ ରହିବାର କଥା ଦୁଇ ପଟେ 6-6 ମିଟରର, ବାକି ଇନ ଗୋଟେ ପଟେ ଅଛେ 6 ମିଟର, ଗୋଟେ ପଟେ କେନ ନାଇଁ ନା, କେନ 2 ମିଟର, କେନ 3 ମିଟର, କେନ ଇଏ। ଆପଣଙ୍କର ଧୁତରାପଡ଼ା ଛକନୁ କଚେରୀ ତକ୍ ଆପଣଙ୍କର ଦୁଇ ସାଇଡ଼୍ କମ୍ପ୍ଲିଟ୍ ଡ୍ରେନ୍ ରହିବାର କଥା।
ବ୍ରିଜ ଉଦ୍ଘାଟନ କର୍ମି ବୋଲଛନ୍ ଯେନ୍ ଆସିକିରି ଏଇଟା କାଣା କିଛି କାମ ତ ନୁହେଁ ହୁଏ। ଦୁଇ ରାସ୍ତା ଦେଖୁନ୍ କେନ୍ତା ହେଇଛେ, ଲାଇଟ୍ର ଖୁମ୍ବା ଦେଖୁନ୍, ନାଲିର ବ୍ୟବସ୍ଥା ନ, ପାନି ଉପରୁ ପଡ଼ବା ବେଲେ ଇଟା ରାସ୍ତା ବ୍ରିଜ ଇଟା କାଁ ଉଦ୍ଘାଟନ କାହିଁ କରି ଆସୁଛନ୍? କିଛି ଲାଭ ନାଇଁନ ଆସିକିରି, ଇ ଲାଭ ନାଇଁନ କରିକିରି ଆଉ କାଁ କରି ଆସୁଛନ୍? ବ୍ରିଜ କାମ ସରୁ, ଫେର୍ ବ୍ରିଜ ଆସିକି ଉଦ୍ଘାଟନ କରବେ, ନାହେଲେ ଆମେ ଏଇଟା ବିରୋଧ କରମୁ, ବହୁତ ଜୋର ଜୋର ବିରୋଧ ହେବା ଏଥର। ଆମେ ଏଥିର୍ ବ୍ରିଜକେ ଆଉ ଉଦ୍ଘାଟନ କରି ନାଇଁ ଦଉଁ। ଯେନ୍ଟା ପ୍ରଶାସନ ଯେ ନାଇଁ ମାନିକି ଯେନ୍ କରୁଛନ୍, ଯାହା ହେବା ପ୍ରଶାସନ ଦାୟୀ ହେବ।
ତେବେ ବ୍ରିଜ୍ ସଂଲଗ୍ନ ସମସ୍ୟାଗୁଡ଼ିକର ସମାଧାନ ନକରି ନବନିର୍ମିତ ପୋଲକୁ ଲୋକାର୍ପଣ କଲେ ଏହି ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ। ତା ପରବର୍ତ୍ତୀ ପରିସ୍ଥିତି ପାଇଁ କେବଳ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବ ଏବଂ ଦରକାର ପଡ଼ିଲେ ସମ୍ବଲପୁର ବନ୍ଦ କରାଯିବ ବୋଲି ସ୍ଥାନୀୟ ବାସିନ୍ଦା ସୁବେଶ ମୁଣ୍ଡା କହିଛନ୍ତି।
ଇ ସମସ୍ୟା ହଉଛେ 6-6 ବରଷ ଯାହା ହେଇଗଲାନ, ଲୋକ ବହୁତ ତକଲିଫରେ ରୋଡ଼ରେ ଯାଆସ ବି କରୁଛନ୍। ଇଟା ତ ପୁରା ବନ୍ଦ କରାହେଇଥିଲା। ଏବେ ରୋଡ଼ଟା ଯେତେବେଳେ କମ୍ପ୍ଲିଟ୍ଟା ଖାଲି ଉପରଟା କମ୍ପ୍ଲିଟ୍ ହେଇଯାଇଛେ, ସାଇଡ଼୍ ମାନଙ୍କୁ ତ କିଛି କମ୍ପ୍ଲିଟ୍ ମାନେ ନାଇଁ କରି ଆଉ ଉଦ୍ଘାଟନ କର୍ମ କହୁଛନ୍। ଇଟା ଠିକ୍ ନୁହେଁ, ଏଇଟା ଅନ୍ୟାୟ। ଯଦି ଏମାନେ ଉଦ୍ଘାଟନ ଜବରଦସ୍ତି କରିବେ, ସମ୍ବଲପୁର ବନ୍ଦ ଡାକରା ଦିଆଯିବ।
ଆନ୍ଦୋଳନ ସ୍ଥଳକୁ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀଙ୍କ ସମେତ ପୋଲିସ ପହଞ୍ଚି ରାସ୍ତାରୋକ କରିଥିବା ବିଜେପି କର୍ମୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିଥିଲେ। ତେବେ ଦୀର୍ଘ 2 ଘଣ୍ଟା ରାସ୍ତାରୋକ ପରେ ରାସ୍ତାରୋକ ହଟିଥିଲା। ସମ୍ବଲପୁର ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।